ସାବାସ। ହାତ ଦେଖିକି। ଇଏ ପଡ଼ିଲା ପିଆଜ, ତାପରେ ପଡ଼ିଲା ମିକ୍ସଚର, ତାପରେ ପଡ଼ିଲା ସୋରିଷ ତେଲ, ତାପରେ ପଡ଼ିବ ମିକ୍ସ ଆଚାର। ମୁଁ ତ ନା। ତାପରେ ପଡ଼ିଲା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ସେଇ ଖୁସି ମଜାକ ଉପରେ ରହିଛି। ଆଜି ଦେଖିପାରୁଥିବେ ପାଗ ପୁରା ମେଘୁଆ ମେଘୁଆ ପାଗ। ସେଇ ପାଗରେ ଆମର ଟିକେ ଇଚ୍ଛା ଥିଲା ଟିକେ ପକୁଡ଼ି ଫକୁଡ଼ି ଛାଙ୍କେଇ ଖାଇବା ପାଇଁ, କିନ୍ତୁ ଭାଇ ଯେହେତୁ ଯାଇଛି କୁଆଡ଼େ ଗୋଟେ ଯାଇଛି ତା କାମର, ତାକୁ ଫୋନ୍ କରାଯାଇଥିଲା। ତେଣୁ ସେ କ'ଣ ଛଣାଛଣି ଜିନିଷ କହିଲା ନେଇ ଆସିଛି ବୋଲି, ସେଥିପାଇଁ ଆମେ ଆଉ କଲୁନି କିଛି। ଦେଖିବା ଭାଇ କ'ଣ ନେଇକି ଆସିଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଆମେ ଦେଖିବା। ଆଉ ଏଠି ଶାଶୁ ବୋହୂ ପୁଣି କଡ଼ାକଡ଼ି ହେଉଛନ୍ତି।
ନା।
ହଁ।
ମୁଣ୍ଡ କୁଣ୍ଡା କୁଣ୍ଡି ହଉଛି।
ଓହୋ, ମୁଣ୍ଡ କୁଣ୍ଡା କୁଣ୍ଡି। ଓହୋ, ମୁଁ କହିଲି ଉକୁଣି କଡ଼ାକଡ଼ି। ଏଟା କି ବେଣୀ? ବେଣୀ ନୁହେଁ ଏଟା। ହଁ, ଘୁରେଇ ଘୁରେଇ ବାନ୍ଧେ ବାସ୍। ହଉ, ଭାଇ ଆସୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ସମ୍ବଲପୁର ଡାନ୍ସ କରିବୁ।
ସମ୍ବଲପୁର ନାଚ, ତୁ ନାଚ ଶିଖିଛୁ?
ଭିତରେ ସେଇ ଗୀତଟା କରିବୁ।
ଆମେ ସମ୍ବଲପୁର ଡାନ୍ସ କରି ମୋ ମୁଣ୍ଡ ବାନ୍ଧିଦେଲେ।
ବୋଉ, ତୁ ନାଚ ଶିଖିଛୁ?
ସେ ନାଚିକି ଉଡେଇ ଦେବେ, କହିଲା ନାଚ ଶିଖିଛୁ। ମୁଁ ନାଚ ଶିଖିନି।
ଶଳା। ହଉ, ଠିକ୍ ଅଛି, ଦେଖିବା ବୋଉ କ'ଣ ନାଚ ଉଠେଇଦେବ କହୁଛି। ଦିନେ ଗୋଟେ ଭିଡ଼ିଓର ତାର ଗୋଟେ ଫୁଲ୍ ଡ୍ୟାନ୍ସ ଭିଡ଼ିଓ ଆଣିବା। ଦେଖିପାରୁଥିବେ ପୁରା ସଞ୍ଜ ହେଇଗଲାଣି, କିନ୍ତୁ ଭାଇର ଏପର୍ଯ୍ୟନ୍ତ ଦେଖା ନାହିଁ। ଖାଇମ୍ ଖାଇମ୍ ବୋଲି ଅପେକ୍ଷା କରିଛୁ। ବାବା, କ'ଣ ପିଉଛୁ ଏ?
କହିଦେ।
କହିଦେନି ଟିକେ। ଓ କ୍ଷୀର। ହଉ, ପିଇଦେ। ବୋଉ, ଆଉ ଗୋଟେ କଥା ପଚାରିବି, କହିବୁ ନା?
ହୁଁ।
ହଉ, ଦେନ୍ ଆଜି ରୋଷେଇ କ'ଣ ହବ?
ଆଜି ରୋଷେଇ ହବନି।
କିଲ?
ଭାତ ଅଛି, ତରକାରୀ ଅଛି, ତମେ ଦି ଭାଇ ଖାଇ। ଆଜି ଗୁରୁବାର, ଆମେ ଖାଇବୁନି। ଆଉ ଯାହା ନା ରୁଟି ଫୁଟି କରି ଖାଇଦେବୁ ଆଉ।
ରୁଟି ଫୁଟି ଭାଇ ଯୋଉ ଆଣିବ ସେୟା କରି ସେୟା ଖାଇଦବ।
ସେ ଜଳିଖିଆ ଆଣିବ।
ଓଲ, ତୁ ଗୋଟେ ଗୀତ ଗାଇଦେନି ବାବା।
ଗୋଟେ ଗୀତ ଗାଇଦେନି, ଘଷିଦେବା, ଟିକେ ଗାଇଦେ।
ହଁ, ତାପରେ?
ଆଉ ଥରେ। ସୁର ପକେଇ କହିବା ନା।
ମତେ ଅନେଇଗା।
ଏଣେ ଅନଉନୁ।
ଝାଡ଼ା ଯିବା।
ମତେ ଟିକେ ଅନା। କଣ ଝାଡ଼ା? ହଁ, କହ। କତେ ଛଇ ହେଲା। ହଁ, ଗୋଟେ ଗପ କହ, ଗପ କହ।
ଆରେ ବାବା, ଗପ କହିଦେନି, ମୁଁ ଟିକେ ଶୋଇ ପଡେ, ଗୋଟେ ଗପ କହିଦେନି।
ଭୂତ ଆଇଲା?
ହଁ।
ମାଲୋ, ମୁଁ ଡରିଗଲୁ। କୋଉଠୁ ଆଇଲା ଲୋ ବାବା? ଏଇ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି, ବାକି ତମ ଶାଶୁ ବୋଉଙ୍କର କିଛି ମନ୍ତବ୍ୟ ଗୋଟେ ହଉ, କଥାବାର୍ତ୍ତା ଟିକେ ଚାଲୁ।
ମନ୍ତବ୍ୟ କଣ? ଆଉ ତ ମୋବାଇଲ ବନ୍ଦ ହବ, ଆଉ ବ୍ଲଗ୍ ଫ୍ଲଗ୍ ହବନି କି ପଡ଼ିବନି।
କାହିଁକି?
380।
500 ଟଙ୍କା ହେଲେ ବି ସେ ଆମର ଚାଲିବ। ଆମର କେତେ ଛୁଆ ମତେ ଭଲ ପାଉଛନ୍ତି, ଆମର ଭିଡ଼ିଓ ବନ୍ଦ ହେଇଯିବ। 500 ବି ହେଲେ ମୁଁ ରିଚାର୍ଜ କରିବି।
ଆମର କେତେଟା ଫୋନ୍ କଲି? ଗୋଟେ, ଦିଟା, ତିନିଟା, ଚାରିଟା।
ଆମର ବନ୍ଦ କରିଦେବା, ଗୋଟେ ଚଲେଇବା। ଆଉ ତୋ ବାପା ପାଲା କରୁଥିବେ ଯେ ଅଷ୍ଟମ ପହରି ତାଙ୍କର, ଆଉ ଏଇଟା ଚଲେଇବା। ତ ଭାଇ ତାର ସିଏ ତ ବାହାରକୁ ଯିବ ପକେଇ ଆଉ।
ବାପାଙ୍କର 300, ଇଏ 380।
ଯୋଉଠି ହଉ, ମୁଁ ମୋବାଇଲ ରିଚାର୍ଜ ବନ୍ଦ କରିବି ନା।
ସବୁ ଟିକିଟା ଆମର ନେଇଗଲା, କଣ କରିବୁ?
କେତେ ଲୋକ ତତେ ଦେଖୁଛନ୍ତି।
ଆଉ ମତେ କେତେ ମୋ ପରିବାର ଅଛନ୍ତି, ମତେ କେତେ ଦେଖୁଛନ୍ତି।
ବୋଉ। ଭାଇ ଆଇଲା ନା କ'ଣ? ବାସ୍, ଦେଖିବା ଭାଇ କ'ଣ ଆଣିଛି। ବର୍ତ୍ତମାନ ବ୍ରଦର ଆସି ପହଞ୍ଚି ଯାଇଛନ୍ତି।
2 ମିନିଟରେ।
2 ମିନିଟରେ ଦେଖିବା ତାଙ୍କର।
ଜଳଖିଆ ଆଣିଛନ୍ତି।
କ'ଣ?
ନାଇଁ ନା କଣ?
ନାହିଁ ନା କଣ?
ନାଇଁ ନା କଣ, ଦେଖ।
ଆଣିଛି ନା ଆଣିନି? କିଛି ଆଣିନି ନା କ'ଣ? ତା ଫୋନ୍ କରିକି କହିଲି। ହଁ, ଆଣିଛି ରେ ଭାଇ। ତତେ କିଏ ଫୋନ୍ କରିକି କହିଥିଲା କଣ ଆଣିବା ପାଇଁ? ବାସ୍, ମୁଁ କହିଥିଲି।
ମୁଁ କହିଥିଲି ବୋଲି ତମେ କହିଲ।
ଓହୋ। ସେ କ'ଣ ଏଟା ଜଙ୍ଗଲ ଦଶୀ ବୀରାପାନ ଭଳିଆ ଦେଖାଯାଉଛି, ଦେଖୁନ।
ବନ୍ଦ କର, ବନ୍ଦ କର। ନେ।
ବର୍ତ୍ତମାନ ଭାଇ ଆଣିଛି ପକୋଡ଼ି, ତାକୁ ଟିକେ ସେବନ କରିଦେବା।
ଢାଳ, ଢାଳି ଦିଅ।
ଢାଳି ଦେ। ବାସ୍, ଧୀରେ। ହୁଁ ଖିଅ ଖିଅ, ର, ଧୈର୍ଯ୍ୟ ଧୈର୍ଯ୍ୟ।
ଖାଇଦବ ତମେ।
ମୁଁ ଖାଇଦେବି, ମୋ ଦୁଃଖ ଯାଉନି ଖାଇବି।
ବୋଉ, ରୁହ ଟିକେ, ବୋଉ, ମୁଁ ନେଇଯାଉଛି, ରୁହ।
ଆଚାର ଫାଚାର ପକେଇକି, ଆଚାର ନକେଇ ଗୋଟେ ଛୁଆ ଖାଇବ କ'ଣ କରିବ? ପିଆଜ ପିଆଜ ହେସ୍। ତୁ ଖା। ସେ ତ କହିଲା ଆଗ ତାକୁ ଦିଅ ଖାଇତେ, ପଛରେ ଯିଏ ଖାଇବ।
ହୁଁ।
ଆଗରୁ କେବେ ଖାଇଥିଲି ନା? ଖାଇଛୁ ନା?
ଖାଇଛି,
ମତେ ତ ଲାଗୁଛି ନା ତୁ ପ୍ରଥମ ଥର ଖାଉଛୁ ବୋଧେ।
ଫୋପାଡ଼ି ଦେବି।
ନା ନା, ତୁ ଖା। ବୋଉ, ବୋଉ ଲୋ, ଏଠି କାହିଁ ତାଙ୍କୁ ଦେନି, ଟିକେ ପକାନି ତାଙ୍କ କତିରୁ। ନେ ନେ, ଖାଇଦିଅ।
ବୋଉ, ଖାଅ ନା।
ବୋଉ ତାର ମୋବାଇଲଟା ଭାଙ୍ଗି ଯାଇଛି। ବୋଉ ପଚାରୁଛି, ଖାଇବ ନା?
ଖାଇବ ନା?
ନା, ଖାଇଦେ।
ତୁ ଖାଇ।
ମୁଁ ତ କିଛି କହିନି। ମୁଁ କିଛି କହୁଛି ନା? ମୁଁ ତ କିଛି କହୁନି, ତ ଖାଉନୁ।
ତୁ ଖାଉ।
ହଉ ନା, ତୁ ଖା, ଆଉ କିଛି କୁହାଯିବନି। ତମେ ଖାଅ, ତମେ ଖାଅ ରେ, ଖାଅ। ଆରେ ସେ ବିଲେଇଟା ନା, ମୁଁ ଖାଇମିନି, ମୋ ପେଟ ପୁରିଗଲା। ଦେଖନି ଲଙ୍କାଟା ଦେଖୁଛୁ ନା, ଏଇଟା ସେ ପେଟ କାଟିବନି। ହଁ ଦେ, ଦରମରା ହେଲେ ଦେ ତାଙ୍କୁ ଟିକେ।
ବାପା ନେଇ।
ହେଇ। ହଉ, ଏସ୍ କାଉଁ ର, ମୁଁ ତତେ ଦେମି, ମୁଁ ତତେ ଦେମି, ହେଲା, ତୁ ବ୍ୟସ୍ତ ହନି। ମୁଁ ଲୋଭ ଟିକେ ସହିପାରିଲିନି, ମୁଁ ସେଥିପାଇଁ ଟିକେ ଚାଲିଆଇଲି। ଆଚାର ଲଗେଇ ଖାଇଲା ବେଳକୁ ଭଲ ଲାଗୁଛି।
ମୁଁ ଖାଇଥିଲି ବୋଲି ଟେଷ୍ଟଟା ଜାଣିଥିଲି ବୋଲି ଆଚାରଟା ଆଣିଲି। ମତେ କଣ କହିଲୁ, ତୁ ଆଜି ପ୍ରଥମ ଥର ଖାଉଛୁ?
ଚଢ଼ି ଯାଇଛି ମୁଁ। ଭାଇର ମୋର ଯେଉଁ ଭାତ ଥିଲା ବଢ଼ା ହେଇଯାଇଛି। ଭାଇର ଏଇଠି ତାର ତରକାରୀ ସାଙ୍ଗର ପୁରା ଦିଆହେଇଛି, ସେ ତାର ଗୋଳେଇ ମୋଳେଇ ଖାଇଦେବ। ଆମର ମାଛ ଚଚଡ଼ା, ମୋତେ ମାଛ ଦେଇଛି ବୋଉ। ମୋତେ ଖାଇସାରିଲେ ଦେବୁ। ହଁ, ହଉ, ଥାଉ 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 ଥାଉ, ତୋର ପଡ଼ିଗଲା। ମୋ ବାବାର ପକୁଡ଼ି ତାର ଖାଇକି ସଫା କରିଦେଲାଣି। ବାକି ଖାଇସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଚାଲିଆ ଖାଇବୁ। ହଁ, ଦେଖିଆ ଦେଖିଆ ଲୋ ବାବା, କି ଷ୍ଟାଇଲ ବେ।
ଏ ତତେ।
ପଳେଆ ପଳେଆ କାମ। ଦୁଃଖର ବିଷୟ ଏହିକି ଯେ ବର୍ତ୍ତମାନ ଖିଆପିଆ ତ ଭାଇର ମୋର ସରିଗଲା, ଖତମ ହେଇଗଲା। ଖୁସି ତାର ଯାହା ଖାଇଥିଲା, ସେ ଟିକେ ଆମର ତାକୁ ଟିକେ ମାନେ ସୁବିଧା ହେଲାନି। ସେଥିପାଇଁ ଦେଖିପାରୁଥିବେ, ସେ ତା ସବୁ ବନ୍ଦୋବସ୍ତ ଅଲରେଡ଼ି କରିଦେଇଛି। ସେ ମୁଢ଼ି ମିକ୍ସଚର, ଇଏ ଆଚାର, ଏକୁ ତାର ନିହାତି ରାତିର ଖାଇବା ଆବଶ୍ୟକ। ମନା କରିତେ ବି ସେ ରାଜି ହେଉନି, ସେ ଖାଇବ। ବୋଉ ବି କହିଦେଇଛି, ଯାହା ଖାଇବ ତାକୁ ଦେବୁ, କିଛି କହିବୁନି। ତାର ଖାଉ, ଦେଖିବା ସେ କେମିତି କ'ଣ ବନେଇ ଖାଉଛି, ଆପଣମାନେ ଦେଖିବେ। ମୁଁ ତ ଖାଇବିନି, ମୁଁ ଦେଖି ବି ପାରିବି। ବର୍ତ୍ତମାନ 12 ବଜା ନା କ'ଣ ଏଟା, ମୁଢ଼ି ପ୍ରସ୍ତୁତ ଚାଲିଛି। ସରି, ପିଆଜକୁ ବର୍ତ୍ତମାନ କୁଚ କୁଚ କରିକି କାଟିଦେବେ।
ଟୁନ ଟୁନ।
ଟୁନ ଟୁନ। ହଉ। ଇସ୍। ଏତେ ରାତିରେ ଖାଉଛି ଗୋଟେ ଛୁଆ, ଦେଖନ୍ତୁ। ହଉ ଖା। ଆପଣମାନେ ଏଇଭଳିଆ କେବେ ଖାଇଛନ୍ତି କି? ନିହାତି ଜଣେଇବେ କମେଣ୍ଟରେ। କାନ୍ଦି ପକେଇଲାନି। ବାସ୍, ସାବାସ୍। ହାତ ହାତ ଦେଖିକି। ଇଏ ପଡ଼ିଲା ପିଆଜ, ତାପରେ ପଡ଼ିଲା ମିକ୍ସଚର, ତାପରେ ପଡ଼ିଲା ସୋରିଷ ତେଲ। ତ ଆଉ ଏଇଟା ବେଶୀ ପକାନି, ଭଲ ଲାଗିବନି। ତାପରେ ପଡ଼ିବ ମିକ୍ସ ଆଚାର।
ରେଡି ରଖିଦିଅ।
ହଁ, ମୁଁ ତ ରଖିବା ପାଇଁ ରେଡ଼ି ନା।
ୱାଓ।
ୱାଓ। ତାପରେ ପଡ଼ିଲା ଆଚାର। ତା ଗୋଳେଇବୁ କେମିତି? ଏ ନବନର କେମିତି ଦେଖୁଛି ଦେଖ।
ଟମାଟୋ ବହୁତ ବଢ଼ିଆ ହେଲା।
ଥାଉ, ଟମାଟୋ ନପକା। କି ମନରେ ତୋର।
ଖାଇଦିଅ।
ବାସ୍, ତାର ଗୋଳେଇକି ପୁରା ଖାଇବା ଷ୍ଟାର୍ଟ କରିଦେଲୁ। ଆଁ, ଗୋଳା ହେଇନି ଭଲସେ। ବାସ୍, ଏଇଟା ଗୋଟେ କଲୁ ଠିକ୍। ମୁଁ କିନ୍ତୁ ଖାଇବିନି, ତୋର ଖାଇବି।
ମୁଁ କଣ ତମକୁ ଦଉଛି?
ବାସ୍ ବାସ୍, ଭଲ ହେଇଛି ନା? ଭଲ ଅଛି। ମୁଁ ଟିକେ ପାଟିରେ ପକେଇ ଦେଖିବି କି? ମୁଁ ଟିକେ ପାଟିରେ ପକେଇ ଦେଖିବି। ଟିକେ ଟିକେ ଟିକେ। ହଁ, ବସ୍ ତାର ଦେଖ, ଦୁଇଟା ଦେଲୁ।
ମୁଁ କହୁଛି ତେଲ ଟିକେ କମ୍ ପକା, ଶୁଣିଲୁନି?
ତେଲ ତ ଟୋଟାଲି ନାହିଁ, ମୋ ହାତରେ ହିଁ ଲାଗୁନି। ତେଲ ପକେଇଲି କେତେବେଳେ ବହୁତ।
ପ୍ଲିଜ୍। ଭଲ ହେଇଥିଲା, ସେଥିପାଇଁ ମୁଁ ଆଉଥରେ ଖାଉଛି। ଅଫର ଲାଗିଲା। ଅଟାଟା ମୋ ହାତରେ ପଡ଼ିଯାଇଛି ଆଚାର।
ଦିଅ, ଦିଅ, ମୁଁ ଖାଇବି।
ଆହା।
ଦିଅ।
ବେକାର କରିଦେଲା ଦାନ୍ତଟା। ସିଏ ତାର ମୁଢ଼ିକି ତାର ଥାସୁ ଥାସୁ କରିକି ଖାଉଛି, ତାର ଖାଉଥାଉ। ଆଉ ବର୍ତ୍ତମାନ ମୁଁ ଯାଉ ଟିକେ ଆମର ବିଛଣା ଟିକେ ସଜାଡ଼ି ଦିଏ। ସବୁ ସାମାନ ରେଡ଼ି। ବିଛଣା ତ ସବୁବେଳେ ଦାୟିତ୍ୱ ମୋର ରହୁଛି। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବାନି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।